ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ଡିସେମ୍ବର ମାସଟି କିପରି ରହିବ ଏବଂ ଯେଉଁ ଯେଉଁ ପ୍ରକାର ସମସ୍ୟା ଗୁଡ଼ିକ ସୃଷ୍ଟି ହେଉଛି, ତାହାର କ'ଣ କ'ଣ କଲେ ସମାଧାନ ହୋଇପାରିବ, ବିଶେଷ ଭାବରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ ରହିଛନ୍ତି ବା ଗବେଷଣା କରୁଛନ୍ତି ବା ଶିକ୍ଷା ପ୍ରଦାନ କରୁଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଶିକ୍ଷା କ୍ଷେତ୍ରରେ ବା ଅଧ୍ୟୟନ କ୍ଷେତ୍ରରେ ଛୋଟକାଟିଆ ସମସ୍ୟାମାନ ସୃଷ୍ଟି ହେବ, ଯାହାକି ଅଧ୍ୟୟନ କ୍ଷେତ୍ରକୁ ପ୍ରଭାବିତ କରିବ। ସେଥିପାଇଁ ଚିନ୍ତାଗ୍ରସ୍ତ ରହିବେ, କିନ୍ତୁ ତାଙ୍କର ଜ୍ଞାନ ଆହରଣର କ୍ଷେତ୍ର ଯଥେଷ୍ଟ ପରିମାଣର ବୃଦ୍ଧି ପାଇବ, କିଛି କ୍ଷତି ହେବ ନାହିଁ। ଆପଣ ସାମାନ୍ୟ ସ୍ୱାସ୍ଥ୍ୟକୁ ବିଶେଷ ଭାବରେ ଧ୍ୟାନ ଦେଲେ ଶିକ୍ଷା କ୍ଷେତ୍ରଟି ଅନେକ ସୁଯୋଗ ସୃଷ୍ଟି କରିବ। ପ୍ରତିକାର ବାବଦରେ ଆପଣ ଯେଉଁମାନେ ବିକଳାଙ୍ଗ ଲୋକ ଅଛନ୍ତି, ଅଙ୍ଗହୀନ ବ୍ୟକ୍ତି, ଦିବ୍ୟାଙ୍ଗ, ମାନସିକ ସ୍ତରରେ ବିକଳାଙ୍ଗ, ଆପଣ ସେମାନଙ୍କୁ ଖାଦ୍ୟ, ବସ୍ତ୍ର ବା କିଛି ସେବା ଆପଣ ପ୍ରଦାନ କରନ୍ତୁ। କଳା ଜୀବମାନଙ୍କୁ ଆପଣଙ୍କ ଖାଇବାକୁ ଦିଅନ୍ତୁ। ଯଦି କୌଣସି କଳା ଜୀବ ରୋଗଗ୍ରସ୍ତ ଅଛନ୍ତି, ଆପଣ ସେବା ପ୍ରଦାନ କରନ୍ତୁ। ଯେଉଁମାନେ ଚାକିରି କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ସେମାନଙ୍କର ଉପରିସ୍ଥ କର୍ମଚାରୀଙ୍କ ଠାରୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। କର୍ମକ୍ଷେତ୍ର ଆପଣଙ୍କୁ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରାଇବ, ଚାପଗ୍ରସ୍ତ ରହିବେ। ଅଚାନକ ଶତ୍ରୁ ସୃଷ୍ଟି ହେବା ଫଳରେ ଆପଣଙ୍କର କର୍ମମୟ ଜୀବନ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରାଇବ, କିନ୍ତୁ ଦ୍ୱିତୀୟାର୍ଦ୍ଧଟି ବିଶେଷ ଭାବରେ ଭଲ ରହିବ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ, ତାଙ୍କର ମାର୍ଜନା କରାନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଘରେ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଆଶୀର୍ବାଦ ନିଅନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ସକାଳୁ ଉଠିଲା ବେଳେ ପ୍ରତିଦିନ ଆପଣ କାଉମାନଙ୍କୁ ବାସି ରୁଟିରେ ସୋରିଷ ତେଲ ମାରି ଖାଇବାକୁ ଦିଅନ୍ତୁ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଲିପ୍ତ ଅଛନ୍ତି, ସେମାନଙ୍କର ବ୍ୟବସାୟ କ୍ଷେତ୍ରଟି ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବ, ଯେପରିକି ପାଇବାକୁ ଥିବା ଅର୍ଥ ଗୁଡ଼ିକ ସେମିତି ରହିଯିବ, ସବୁ କ୍ଷେତ୍ର ଗୁଡ଼ିକ ବିଳମ୍ବତା ଦେଖାଦେବ। ବ୍ୟବସାୟ ବା ଲାଭ କ୍ଷେତ୍ରରେ ଯଦିଓ ବିଶେଷ କିଛି ଅସୁବିଧା ନହେଲେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିଟା ଦାବି ହେଇଯାଉଛି। ପ୍ରତିକାର ବାବଦରେ ଆପଣ ଧୂମାବତୀଙ୍କର ଦର୍ଶନ କରନ୍ତୁ। ଗୃହିଣୀମାନଙ୍କ ପାଇଁ ଏ ମାସଟି ବିଶେଷ ଭାବରେ ଶୁଭ ଫଳ ପ୍ରାପ୍ତ ହେଲେ ମଧ୍ୟ ଚାପଗ୍ରସ୍ତ ରହିବେ। ଅନ୍ୟମାନଙ୍କୁ ସେବା ପ୍ରଦାନ କରି ନିଜେ ମାନସିକ ଶାନ୍ତିରେ ଅନୁଭବ କଲେ ମଧ୍ୟ ଚାପ କମିବ ନାହିଁ, ଦାୟିତ୍ୱ ବଢ଼ି ବଢ଼ି ଚାଲିବ। ଥଣ୍ଡା, ପେଟ ସମସ୍ୟା ଦେଖାଦେବ। ଅନ୍ୟମାନଙ୍କ ଠାରୁ ସହାୟତା ପାଇବେ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ଏହି ଥିଲା ଏଇ ଡିସେମ୍ବର ମାସର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତା ମାସରେ ପୁଣି ଏଇ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ।